ବତ୍ରିଶ ସିଂହାସନ ଏକ ଅଦ୍ଭୁତ କାହାଣୀ। ବହୁତ ଦିନର କଥାଟିଏ। ଉଜ୍ଜୟିନୀ ନଗରୀରେ ରାଜା ଭୋଜ ନାମକ ଏକ ରାଜା ରାଜତ୍ୱ କରୁଥିଲେ। ସେ ବଡ଼ ଧନୀ ଓ ଧର୍ମାତ୍ମା ଥିଲେ। ଏମିତି ନ୍ୟାୟ କରୁଥିଲେ ଯେ କ୍ଷୀର ଓ ପାଣି ଅଲଗା ଅଲଗା ଦିଶୁଥିଲା। ତାଙ୍କ ରାଜ୍ୟରେ ସିଂହ ଏବଂ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ପ୍ରଜାଗଣ ସମସ୍ତ ପ୍ରକାରର ସୁଖ ସୁବିଧା ସହ ସୁଖରେ ଓ ଶାନ୍ତିରେ କାଳାତିପାତ କରୁଥିଲେ। ନଗର ପାଖକୁ ଲାଗି ଜମିଟିଏ ଥିଲା, ଯେଉଁଠି ଜଣେ ଚାଷୀ ବିଭିନ୍ନ ପ୍ରକାରର ବେଲ ଏବଂ ଶାକସବ୍ଜି ଲଗାଇଥିଲା। ଥରେ କ'ଣ ହେଲା ନା, ସେଇ ଜମିରେ ଖୁବ୍ ଭଲ ଫସଲ ଓ ପନିପରିବା ଫଳିଲା ସତ, କିନ୍ତୁ ଜମିର ମଝି ଜାଗାଟିର କିଛି ଅଂଶ ଖାଲି ରହିଗଲା। ସେଠି ମଞ୍ଜି ଲଗାଇଥିବା ସତ୍ତ୍ୱେ କିଛି ଫଳ ଫଳିଲା ନାହିଁ। ତେଣୁ ଜମି ମାଲିକ ସେଇ ଜମିର ଦେଖାଶୁଣା କରିବା ପାଇଁ ଗୋଟିଏ ମଞ୍ଚା ସେଠାରେ ନିର୍ମାଣ କଲା। ଆଉ ସେଇ ମଞ୍ଚା ଉପରକୁ ସେ ଯେମିତି ଚଢ଼ିଛି, ହଠାତ୍ ଚିଲ୍ଲେଇଲା, କିଏ କିଏ ଅଛ? ରାଜା ଭୋଜଙ୍କୁ ଧରିକି ଆଣ, ତାଙ୍କୁ ଦଣ୍ଡ ଦିଅ। ଧୀରେ ଧୀରେ କାନକୁ କାନ କଥା ଯାଉ ଯାଉ ରାଜାଙ୍କ କାନରେ କଥାଟା ପଡ଼ିଲା। ରାଜା କହିଲେ, ମୋତେ ତୁରନ୍ତ ସେଇ ଜମିକୁ ନେଇ ଚାଲ। ମୁଁ ସମସ୍ତ କଥା ନିଜ ଆଖିରେ ଦେଖିବାକୁ ଓ କାନରେ ଶୁଣିବାକୁ ଚାହେଁ। ଲୋକେ ରାଜାଙ୍କୁ ଜମି ପାଖକୁ ନେଇଗଲେ। ସେଠି ପହଞ୍ଚି ରାଜା ଦେଖିଲେ ଯେ ସେଇ ଚାଷୀ ମଞ୍ଚା ଉପରେ ଠିଆ ହୋଇ କହୁଛି ଯେ, ରାଜା ଭୋଜଙ୍କୁ ତୁରନ୍ତ ଧରିକି ଆଣ ଏବଂ ମୋ ରାଜ୍ୟ ତାଙ୍କଠାରୁ ନେଇ ଆସ। ଯାଅ, ଜଲ୍ଦି ଯାଅ। ଏହା ଶୁଣି ରାଜାଙ୍କୁ ବଡ଼ ଭୟ ଲାଗିଲା। ସେ ଚୁପଚାପ ମହଲକୁ ଫେରି ଆସିଲେ। ଚିନ୍ତାରେ ସେ ରାତିରେ ଆଉ ଶୋଇପାରିଲେ ନାହିଁ। ଯେମିତି ସେମିତି ରାତି ବିତିଲା। ସକାଳ ହେଉ ହେଉ ରାଜା ନିଜ ରାଜ୍ୟର ସମସ୍ତ ପଣ୍ଡିତ ଓ ଜ୍ୟୋତିଷଙ୍କୁ ଏକାଠି ହେବା ପାଇଁ ଆଦେଶ ଦେଲେ। ସେମାନେ ସମସ୍ତେ ଗଣନା କରି କହିଲେ ଯେ ସେହି ମଞ୍ଚା ତଳେ ବୋଧେ ବହୁତ ଧନ ସମ୍ପତ୍ତି ପୋତି ହୋଇ ରହିଛି। ଏକଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ସେହି ସ୍ଥାନଟିକୁ ଯଥାଶୀଘ୍ର ଖୋଳାଯାଉ। ବହୁତ ଗଭୀର ଭାବେ ଖୋଳା ହେବା ପରେ ହଠାତ୍ ଲୋକେ ଦେଖିଲେ ଯେ ମାଟି ଭିତରେ ଗୋଟେ ସିଂହାସନ ପୋତି ହୋଇ ରହିଛି। ଲୋକେ ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଲେ। ରାଜାଙ୍କୁ ଖବର ହେଲା ପରେ ସିଂହାସନଟିକୁ ବାହାରକୁ ଆଣିବା ପାଇଁ ସେ ଆଦେଶ ଦେଲେ। କିନ୍ତୁ ଅନେକ ଶ୍ରମିକ ଯେତେ ବଳ ଲଗାଇଲେ ସୁଦ୍ଧା ସିଂହାସନଟି ତିଳେ ମାତ୍ର ହଲିଲା ନାହିଁ। ଏସବୁ ଦେଖି ଜଣେ ପଣ୍ଡିତ ପରାମର୍ଶ ଦେଲେ ଯେ ଯେହେତୁ ସିଂହାସନଟିକୁ ଦେବତାମାନେ ତିଆରି କରିଛନ୍ତି, ତେଣୁ ଯେ ପର୍ଯ୍ୟନ୍ତ ତା ନିକଟରେ ବଳି ଦିଆ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଜାଗାରୁ ହଲିବ ନାହିଁ। ରାଜା ସେମିତି ହିଁ କଲେ। ବଳି ଦେଲା ପରେ ସିଂହାସନଟି ଏକ ରକମ କୋମଳ ଫୁଲଟିଏ ପରି ଉପରକୁ ଉଠି ଆସିଲା। ଏହା ଦେଖି ରାଜା ଭାରି ଖୁସି ହେଲେ। କହିଲେ କି, ତୁରନ୍ତ ସିଂହାସନଟାକୁ ଧୋଇ ଧାଇ ପରିଷ୍କାର କର। ସଫାସଫି କଲା ପରେ ସିଂହାସନଟି ଚିକ୍ ଚିକ୍ କରିବା ସହ ମୁହଁ ଗୁଡ଼ିକ ମଧ୍ୟ ପରିଷ୍କାର ଦେଖାଗଲା। ସିଂହାସନଟିରେ ପ୍ରକାର ପ୍ରକାରର ରତ୍ନ ସବୁ ଖଞ୍ଜା ହୋଇଥିଲା, ଯାହାଙ୍କ ଚମକ ଦେଖିବା ଲୋକର ଆଖିକୁ ଝଲସାଇ ଦେଉଥିଲା। ସିଂହାସନର ଚାରିପାର୍ଶ୍ୱରେ ଆଠ ଆଠଟି କଣ୍ଢେଇ ଗୁଡ଼ିକ ତିଆରି କରାଯାଇଥିଲା। ସେମାନଙ୍କ ହାତରେ ଏକକ ପଦ୍ମଫୁଲ ମଧ୍ୟ ଧରାଯାଇଥିଲା। ଗୋଟିଏ ଗୋଟିଏ ଜାଗାରେ ସିଂହାସନର ରଙ୍ଗ ଟିକେ ବିଗିଡ଼ି ଯାଇଥିଲା ଏବଂ ରତ୍ନ ମଧ୍ୟ ବାହାରି ଯାଇଥିଲା। ରାଜା ଆଦେଶ ଦେଲେ, ଭଣ୍ଡାରରୁ ଟଙ୍କା ନେଇ ସିଂହାସନଟିକୁ ଠିକ୍ କରାଯାଉ। ସିଂହାସନ ଠିକ୍ କରିବାକୁ ପ୍ରାୟ 5 ମାସ ସମୟ ଲାଗିଥିଲା। ଏବେ ତ ସିଂହାସନ ଏପରି ଦିଶୁଥିଲା, ଯିଏ ବି ଦେଖୁଥିଲା ତା ନଜର ତାଠି ଲାଗି ରହିଯାଉଥିଲା। କଣ୍ଢେଇ ସବୁ ଏପରି ଦିଶୁଥିଲେ ସତେ ଯେମିତି ଏଇ କ୍ଷଣି କଥା କହି ପକେଇବେ କି। ରାଜା ପଣ୍ଡିତମାନଙ୍କୁ ଡକେଇ କହିଲେ, ତୁମେମାନେ କୌଣସି ଏକ ଶୁଭ ମୁହୂର୍ତ୍ତ ବାହାର କର, ସେଇଦିନ ମୁଁ ଏଇ ସିଂହାସନରେ ବିରାଜମାନ ହେବି। ଗୋଟିଏ ଦିନ ଧାର୍ଯ୍ୟ ହେଲା। ଦୂର ଦୂରାନ୍ତରୁ ଲୋକମାନଙ୍କୁ ନିମନ୍ତ୍ରଣ କରାଗଲା। ବିଭିନ୍ନ ପ୍ରକାରର ବାଜା ବାଜି ଉଠିଲା। ରାଜମହଲରେ ଖୁସି ଆନନ୍ଦର ବାତାବରଣ ଦେଖିବାକୁ ମିଳିଲା। ସମସ୍ତ ଲୋକମାନଙ୍କ ସମ୍ମୁଖରେ ରାଜା ଯାଇ ସିଂହାସନ ପାଖରେ ଠିଆ ହେଲେ। କିନ୍ତୁ ଯେମିତି ସେ ତାଙ୍କର ଡାହାଣ ପାଦକୁ ବଢ଼ାଇ ସିଂହାସନ ଉପରେ ରଖିଛନ୍ତି, ଏକା ସାଙ୍ଗରେ କଣ୍ଢେଇ ସବୁ ଖିଲି ଖିଲି ହୋଇ ହସି ଉଠିଲେ।
ତାଜୁବ ହୋଇଗଲେ ଯେ ଏ ନିର୍ଜୀବ କଣ୍ଢେଇ ସବୁ କେମିତି ହସୁଛନ୍ତି, କାହିଁକି ବା ହସୁଛନ୍ତି? ରାଜା ଭୋଜ ବହୁତ ଜୋରରେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ନିଜର ପାଦକୁ ଫେରାଇ ଆଣିଲେ। ରାଜା ତାପରେ କଣ୍ଢେଇ ଗୁଡ଼ିକୁ ପଚାରିଲେ, ଏ କଣ୍ଢେଇମାନେ, ସତ ସତ କୁହ କି ତମେମାନେ ହସିଲ କାହିଁକି? ପ୍ରଥମ କଣ୍ଢେଇର ନାମ ଥିଲା ରତ୍ନମଞ୍ଜରୀ। ରାଜାଙ୍କର ପ୍ରଶ୍ନ ଶୁଣି ସେ କହିଲା, ରାଜନ, ଆପଣ ଯଦିଓ ବହୁତ ବଡ଼ ତେଜସ୍ୱୀ, ଧନୀ ତଥା ବଳବାନ ଅଟନ୍ତି, କିନ୍ତୁ ଗର୍ବ କରିବା ଆଦୌ ଠିକ୍ ନୁହେଁ। ଶୁଣନ୍ତୁ, ଯେଉଁ ରାଜାଙ୍କର ଏହି ସିଂହାସନଟି, ତାଙ୍କ ମହଲରେ ତ ଆପଣଙ୍କ ପରି ହଜାର ହଜାର ଚାକର ବାକର ଥିଲେ। ଏହି କଥା ଶୁଣି ରାଜା ଭୋଜ ରାଗରେ ଫାଟି ପଡ଼ିଲେ। କହିଲେ, ମୁଁ ବର୍ତ୍ତମାନ ଏହି ସିଂହାସନକୁ ଭାଙ୍ଗି ମାଟିରେ ମିଶାଇ ଦେବି। କଣ୍ଢେଇଟି ରାଜାଙ୍କର ପ୍ରଚଣ୍ଡ ରାଗ ଦେଖି ଶାନ୍ତ ଭାବରେ କହିଲା, ମହାରାଜ, ଯେଉଁ ଦିନଠାରୁ ଆମର ରାଜା ବିକ୍ରମାଦିତ୍ୟଙ୍କଠାରୁ ଅଲଗା ହେଲୁ, ସେହି ଦିନଠାରୁ ଆମର ଭାଗ୍ୟ ମଧ୍ୟ ଫୁଟିଗଲା। ଆମମାନଙ୍କ ପାଇଁ ସେ ସିଂହାସନ ମାଟିରେ ହିଁ ମିଶିଗଲା। ଏହାପରେ ରାଜାଙ୍କର କ୍ରୋଧ ଶାନ୍ତ ହେଲା। ସେ କହିଲେ, କଣ୍ଢେଇ ରାଣୀ, ମୁଁ ତୁମର କଥା ବୁଝିପାରୁନାହିଁ, ସିଧା ସିଧା କୁହ। କଣ୍ଢେଇ କହିଲା, ଆଚ୍ଛା ତାହେଲେ ଶୁଣନ୍ତୁ। ଏହି କାହାଣୀରେ 32ଟି କଣ୍ଢେଇ ଅଛନ୍ତି, ଯାହାଙ୍କର ନାମ ହେଉଛି ରତ୍ନମଞ୍ଜରୀ, ଚିତ୍ରଲେଖା, ଚନ୍ଦ୍ରକଳା, କାମକନ୍ଦଳା, ଲୀଳାବତୀ, ରବିଭାମା, କୌମୁଦୀ, ପୁଷ୍ପବତୀ, ମଧୁମାଳତୀ, ପ୍ରଭାବତୀ, ତ୍ରିଲୋଚନା, ପଦ୍ମାବତୀ, କୀର୍ତ୍ତିମୟୀ, ସୁନୟନା, ସୁନ୍ଦରବତୀ, ସତ୍ୟବତୀ, ବିଦ୍ୟାବତୀ, ତାରାବତୀ, ରୂପରେଖା, ଜ୍ଞାନବତୀ, ଚନ୍ଦ୍ରଜ୍ୟୋତି, ଅନୁରୋଧବତୀ, ଧର୍ମବତୀ, କରୁଣାବତୀ, ତ୍ରିନେତ୍ରୀ, ମୃଗନୟନୀ, ମଳୟବତୀ, ବୈଦେହୀ, ମାନବତୀ, ଜୟଲକ୍ଷ୍ମୀ, କୌଶଲ୍ୟା, ରାଣୀ ରୂପବତୀ।